ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଅଗଣିତ ଜଗନ୍ନାଥ ପ୍ରେମୀ ଦର୍ଶକମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡିଓଟିକୁ। ଆଜି ଆସନ୍ତୁ ଆରମ୍ଭ କରିବା ଆଜିର ଟପିକ। ଭିଡିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଲାଇକ୍ ଓ କମେଣ୍ଟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେନି। ସାଙ୍ଗମାନେ, ଧନ୍ୱନ୍ତରୀ ଦିବସ ବା ଧନତେରସ ଏହା କେଉଁ ଦିନ ପାଳନ କରାଯାଏ? କାର୍ତ୍ତିକ ମାସର କୃଷ୍ଣ ପକ୍ଷ ତ୍ରୟୋଦଶୀ ଦିନ ଧନତ୍ରୟୋଦଶୀ ପୂଜା କରାଯାଏ। ଏହି ଦିନ ପ୍ରଭୁ ଧନ୍ୱନ୍ତରୀଙ୍କର ଆବିର୍ଭାବ ହୋଇଥିଲା। ଆୟୁର୍ବେଦର ଦେବତା ହେଉଛନ୍ତି ଧନ୍ୱନ୍ତରୀ। ଏହି ଦିନ ଝାଡୁ, ଧନିଆ, ଲୁଣ, ପିତ୍ତଳ ବାସନ ଏବଂ ଖାସ କରି ସୁନା କିଣିଲେ ଘରକୁ ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ତା ପରଦିନ ନରକ ଚତୁର୍ଦ୍ଦଶୀ ପଡ଼ିଥାଏ। ଏହି ଦିନ ଯମଦେବତାଙ୍କ ଉଦ୍ଦେଶ୍ୟରେ ଦୀପଦାନ କଲେ ଅକାଳ ମୃତ୍ୟୁରୁ ରକ୍ଷା ପାଇବା ସହିତ ଅନେକ ଜଣାତରେ ହେଉ ବା ଅଜାଣତରେ ହେଉଥାଉ କରିଥିବା ପାପରୁ ମୁକ୍ତି ମିଳିଥାଏ। ତେଣୁ ଆମେ ସମସ୍ତେ ଯମରାଜାଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ଉଚିତ। ନିଜର ପରିବାରର ସୁଖ ସମୃଦ୍ଧି ଏବଂ ଅକାଳ ମୃତ୍ୟୁରେ ରୋଗ ଶୋକରୁ ରକ୍ଷା କରିବା ପାଇଁ ଯମରାଜଙ୍କୁ ପ୍ରାର୍ଥନା କରିବା ଉଚିତ। ସାଙ୍ଗମାନେ, ଯମର ରାଜାଙ୍କୁ ଦୀପଦାନଙ୍କୁ ନେଇ ପୁରାଣରେ ଏକ ସୁନ୍ଦର କଥାଟିଏ ଅଛି। ପୁରାଣ ଅନୁସାରେ ଭଗବାନ ସୂର୍ଯ୍ୟଦେବଙ୍କ ପତ୍ନୀ ଛାୟା ଦେବୀ ଯମରାଜାଙ୍କୁ ଅଭିଶାପ ଦେଇଥିଲେ ଯେ ତୁମକୁ ମର୍ତ୍ତ୍ୟମଣ୍ଡଳରେ ବା ପୃଥିବୀ ଲୋକରେ କୌଣସି ମାନବ ପୂଜା କରିବେ ନାହିଁ। ତାଙ୍କର ଏହି କଠୋର ଅଭିଶାପରୁ ମୁକ୍ତି ପାଇବା ପାଇଁ ଯମଦେବ ଛାୟାଦେବୀଙ୍କୁ ପ୍ରାର୍ଥନା କଲେ। ଯମଦେବଙ୍କ ପ୍ରାର୍ଥନାରେ ଛାୟାଦେବୀ ପ୍ରସନ୍ନ ହୋଇ କହିଲେ, ପୃଥିବୀ ପୃଷ୍ଠରେ ତୁମକୁ କେବଳ 2 ଦିନ ପୂଜା ଅର୍ଚ୍ଚନା କରାଯିବ। ସେହି 2 ଦିନ ତୁମକୁ ଦୀପଦାନ କରାଯିବ। ପ୍ରଥମଟି ଧନତ୍ରୟୋଦଶୀ ଏବଂ ଦ୍ୱିତୀୟଟି ନରକ ଚତୁର୍ଦ୍ଦଶୀ। ଏହି 2 ଦିନ ଯମଙ୍କୁ ଲୋକମାନେ ପୂଜା କରିଥାନ୍ତି। ଯମଦେବ ତାଙ୍କର ଦୁଇଟି ସ୍ୱରୂପ ରହିଛି। ପ୍ରଥମଟି ହେଉଛି ଧର୍ମ ଦେବତା ଏବଂ ଦ୍ୱିତୀୟଟି ହେଉଛି ପ୍ରେତ ଦେବତା ବା ମୃତ୍ୟୁ ଦେବତା ବା ଯମ ଦେବତା। ପ୍ରଥମ ସ୍ୱରୂପ ଯମ ଦେବତା ରୂପେ ଧନତ୍ରୟୋଦଶୀ ଦିନ ପୂଜା କରାଯାଏ ଏବଂ ଦ୍ୱିତୀୟ ସ୍ୱରୂପ ଯମ ଦେବତାଙ୍କୁ ନରକ ଚତୁର୍ଦ୍ଦଶୀ ଦିନ ପୂଜା କରାଯାଏ ଏବଂ ଦୀପଦାନ କରାଯାଏ। ସାଙ୍ଗମାନେ, ଆସନ୍ତୁ ଜାଣିବା ଏବେ ଯମ ଦେବତାକୁ ଆମେ ମାନେ କିପରି ଦୀପଦାନ ଏବଂ କେଉଁ ଦିନ କରିବା। ଏହି ଦୀପ ସାଧାରଣ ଦୀପ ପରି ହୋଇନଥାଏ। ଏହା ମାଟି, ପିତ୍ତଳ ବା ଅଟାରେ ତିଆରି ହୋଇଥାଏ। ଏହି ଦୀପର ଚାରିଟି ମୁଖ ଥାଏ ବା ଚତୁର୍ମୁଖା ଦୀପ ନିହାତି ଆବଶ୍ୟକ। ଯମଦୀପରେ ଘିଅ ବ୍ୟବହାର କରାଯାଏ ନାହିଁ। ସେଥିରେ ରାଶି ତେଲ ବା ସୋରିଷ ତେଲ ଦିଆଯାଇଥାଏ। ଚାରିଟି ବଳିତା ଚାରି ମୁଖରେ ଦିଆଯିବ। ଦୁଇଟି ବଳିତାକୁ କେବେ ବି ଛକି ଭଳି କରି ଦେବେ ନାହିଁ। ଚାରିଟି ବଳିତା ଚାରି ମୁଖରେ ଦିଆଯିବ। ଦୀପକୁ ଜଳାଇବା ପରେ ଅକ୍ଷତ ଫୁଲରେ ପୂଜା କରି ନିଜର ଘରର ମଙ୍ଗଳ କାମନା କରି ଅକାଳ ମୃତ୍ୟୁ ନିବାରଣ ପାଇଁ ପ୍ରାର୍ଥନା କରି ଘର ବାହାରେ ରଖିଦେବେ। ଏ ଦୀପ କେବେ ବି ଘରେ ଦିଆଯାଏ ନାହିଁ। ଦତ୍ତ ଦୀପ ଚତୁର୍ଦ୍ଦଶ୍ୟା ନରକ ପ୍ରିୟତମୟା ଚତୁର୍ବତୀ ସମାଯୁକ୍ତ, ଏହି ମନ୍ତ୍ରଟିକୁ ଉଚ୍ଚାରଣ ବା ଦାନ ଦେବେ ଏବଂ ଯମ ଦୀପରେ ଧଳା ବଳିତା ବ୍ୟବହାର ହୁଏ ନାହିଁ। ଧଳା ବଳିତାକୁ କୁଙ୍କୁମରେ ନାଲି କରି ଶୁଖେଇ ଦେବେ ଏବଂ ସନ୍ଧ୍ୟା ଧୂପ ସମୟରେ ଏହି ଦୀପଟିକୁ ଶୁଦ୍ଧ ପୂତ ହୋଇ ଦାନ କରିବେ। ସାଙ୍ଗମାନେ, ମୋ ଭିଡିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।